ନମ୍ବର 1, ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଦକ୍ଷିଣ ଓଡ଼ିଶାରେ ସକ୍ରିୟ ହେବ। ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବ। ତେବେ ମୌସୁମୀ ଲଘୁଚାପ ନେଇ ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ମହାରାଷ୍ଟ୍ରରେ ରେକର୍ଡ ହୋଇଛି ଲଗାତାର ଦୁଇଥର ଭୂମିକମ୍ପ। ମୁମ୍ବାଇ, ମହାରାଷ୍ଟ୍ରରେ ସାତାରା ଜିଲ୍ଲାରେ ବୁଧବାର ସକାଳେ ଲଗାତାର ଦୁଇଟି ଭୂମିକମ୍ପ ହୋଇଥିବା ରେକର୍ଡ କରାଯାଇଛି। ଏହି ଦୁଇଥର ହୋଇଥିବା ଭୂମିକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 8.8 ଓ 3.0 ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚକରୁ ଜାଣିବାକୁ ମିଳିଛି। ପ୍ରଥମେ ସକାଳେ 7ଟା 47 ସମୟରେ ଏହି ଭୂମିକମ୍ପ ହୋଇଥିବା ବେଳେ ଦ୍ୱିତୀୟ ଭୂମିକମ୍ପ 8ଟା 27ରେ ହୋଇଥିବା ରେକର୍ଡ କରାଯାଇଛି। ଏହି ଭୂମିକମ୍ପ କେହି ମୃତାହତ ହୋଇନାହାନ୍ତି। ନମ୍ବର 3, ଘୋଡ଼ା ଉପରେ 40 ମିନିଟ୍ ଧରି 30 ଯୋଗାସନ କଲେ 11 ଯବାନ। ଶୁକ୍ରବାର ପାଳିତ ହେବ ଆନ୍ତର୍ଜାତିକ ଯୋଗ ଦିବସ। ଏହା ପୂର୍ବରୁ ଉତ୍ତରପ୍ରଦେଶ ସୁଲତାନପୁରରେ ଗୁରୁବାର ସେନା ବିମାନ ଡିପୋ ଆଣ୍ଡ ଟ୍ରେନିଂ ସ୍କୁଲରେ 11 ଜଣ ଭାରତୀୟ ଯବାନ ଘୋଡ଼ା ଉପରେ ବସି 40 ମିନିଟ୍ ଯୋଗାଭ୍ୟାସ କରିଛନ୍ତି। ଏହି ସମୟରେ ସେମାନେ 30ରୁ ଅଧିକ ପ୍ରକାର ଯୋଗାସନ କରିବାକୁ କୁହାଯାଇଛି। ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଭାରତ ଭୂଷଣ ନିର୍ଦ୍ଦେଶନାରେ ଯୋଗଚର୍ଚ୍ଚା ଅନାତିଶ୍ରମ ଯବାନମାନଙ୍କୁ ଯୋଗାସନ ଶିକ୍ଷା ଦେଇଥିଲେ। 4, ଇମ୍ରାନଙ୍କ ଚିଠି ଉତ୍ତର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶୁଭେଚ୍ଛା ବାର୍ତ୍ତାର ଉତ୍ତର ରଖିଛନ୍ତି। ଦୁଇ ଦେଶ ମଧ୍ୟରେ ଅନୁକୂଳ ବାତାବରଣ କଥା ଇମ୍ରାନ ଚାହୁଁଥିବା ବେଳେ ଆତଙ୍କବାଦୀରୁ ଛାଡ଼ିଲେ ଏହା ସମ୍ଭବ ହେବ ବୋଲି ମୋଦି କହିଛନ୍ତି। ପାକିସ୍ତାନ ସବୁବେଳେ ଉଭୟ ଦେଶ ମଧ୍ୟରେ କଥା ହେବାକୁ ଚାହୁଁଛି ସତ, ହେଲେ ଭାରତ ସିଧାସଳଖ ଜଣାଇ ଦେଉଛି କି ଆତଙ୍କବାଦୀ ବିରୋଧରେ ଯେ ପର୍ଯ୍ୟନ୍ତ ପାକିସ୍ତାନ କିଛି ପଦକ୍ଷେପ ନେଇ ନାହିଁ ପର୍ଯ୍ୟନ୍ତ ଉଭୟ ଦେଶ ମଧ୍ୟରେ କଥା ହେବା ସମ୍ଭବ ନୁହେଁ। ନମ୍ବର 5, ଭୁବନେଶ୍ୱର ସ୍ଥିତ 120 ବାଟାଲିୟନ ଠାରେ ଓଡ଼ିଆ ଯବାନ ଅଜିତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ସ୍ଥିତ 120 ବାଟାଲିୟନରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନମ୍ବର 6, ବଦଳିଲା ନିଷ୍ପତ୍ତି, ଶୁକ୍ରବାର ଖୋଲିବ ସ୍କୁଲ। ଶୁକ୍ରବାର ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ପାଗରେ ପରିବର୍ତ୍ତନ ତଥା ଖରା କମିଯିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଜୁନ୍ 19 ତାରିଖରେ ସ୍କୁଲ ଖୋଲିବାର ଥିଲା। ମାତ୍ର ରାଜ୍ୟର ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଙ୍ଗଳବାର ଖରାଛୁଟି ଅବଧିକୁ ବଢ଼ାଇଥିଲେ ରାଜ୍ୟ ସରକାର। ତଦନୁଯାୟୀ ସ୍କୁଲଗୁଡ଼ିକୁ 26 ତାରିଖରେ ଖୋଲିଥାନ୍ତା। ରାଜ୍ୟରେ ପାଗ ମୌସୁମୀ ବର୍ଷା ଆରମ୍ଭ ହେବା ସହ ପାଗର ପରିବର୍ତ୍ତନ ଦେଖାଯାଇଛି। ଏଣୁ ନିଷ୍ପତ୍ତି ବଦଳାଇଥିବା ସୂଚନା ମିଳିଛି। ନମ୍ବର 7, ବିନା ଭେଦଭାବରେ ଦେଶର ସାମୂହିକ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ଏନଡିଏ ସରକାର, ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲରେ ଗୁରୁବାର ସମବେତ ରାଜ୍ୟସଭା ଏବଂ ଲୋକସଭା ଏମପିଙ୍କୁ ସମ୍ବୋଧନ କରିଛନ୍ତି। ଏନଡିଏ ସରକାର ବିନା ଭେଦଭାବରେ ଦେଶର ସାମୂହିକ ବିକାଶ ପାଇଁ କାର୍ଯ୍ୟ କରୁଥିବା ସେ ପ୍ରକାଶ କରିଛନ୍ତି। ଦେଶବାସୀଙ୍କର ଜୀବନର ସୁଧାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଏ ନେଇ ବିଭିନ୍ନ ଯୋଜନା ସକାଳେ ରୂପାୟନ ଲାଗି ସରକାର କରିବାର ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବାରେ ସରକାର ଉଦ୍ୟମ ଅବ୍ୟାହତ କରୁଥିବା ରାଷ୍ଟ୍ରପତି କହିଛନ୍ତି। ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ପର୍ଯ୍ୟନ୍ତ ନୂଆ ଭାରତର ରୂପରେଖ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଅନ୍ତର୍ଗତ କୃଷି, ରୋଜଗାର, ସୁରକ୍ଷା ଏବଂ ବିଦେଶ ନୀତିକୁ ଗୁରୁତ୍ୱ ଦିଆଯାଇଥିବା ରାଷ୍ଟ୍ରପତି କହିଛନ୍ତି। 8, ଜୁଲାଇ 6ରୁ ଆରମ୍ଭ ହେବ ବିଜେପିର ସାଂଗଠନିକ ପର୍ବ। ବିଜେପିର ରାଜ୍ୟ ପଦାଧିକାରୀ ବୈଠକ। 1, ଗଞ୍ଜାମ ଜିଲ୍ଲା ପୋଲସରା ପାଣ୍ଡିରିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପୁଅ ସୁଶାନ୍ତ ନାୟକଙ୍କୁ ରାଜନୀତି ହତ୍ୟାକୁ ନିନ୍ଦା। 2, ବାତ୍ୟା ଫନି ପରେ ରାଜ୍ୟ ସରକାର ବାତ୍ୟା ପ୍ରପୀଡ଼ିତଙ୍କୁ ଥଇଥାନ କରାଇବାରେ ସମ୍ପୂର୍ଣ୍ଣ ରୂପେ ବିଫଳ। 3, ଧାନ କିଣା ବିକା ହୋଇଛି ବ୍ୟାପକ ଅନିୟମିତତା, କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ନିର୍ବାଚନ ପରିବର୍ତ୍ତେ ହିଂସା କରିଥିବା ଲାଗିଛି ଶାସକ ଦଳ ରକ୍ତ ମୁହାଁମୁହିଁ ସାଜିଛି। ନୟାଗଡ଼ର ବିଜେଡି ବିଧାୟକ ସରୋଜ ମେହେର ଜଣେ ସରକାରୀ ଇଞ୍ଜିନିୟରଙ୍କୁ ରାଜରାସ୍ତାରେ ଉଠବସ କରାଇବା ଘଟଣାକୁ ଥାନାରେ ମାମଲା ରୁଜୁ ହୋଇଥିବା ସତ୍ତ୍ୱେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନନେଇ ରୂପ ବଢ଼ିଛି। ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ମହିଳା ଅସଦାଚରଣ ଅଭିଯୋଗ ଉପରେ ବି ପୋଲିସ ନୀରବ। 9, ଆଗକୁ ମାତ୍ର 10 ଘଣ୍ଟାରେ ପହଞ୍ଚି ହେବ ଦିଲ୍ଲୀରୁ ମୁମ୍ବାଇ। ଆଗାମୀ 4 ବର୍ଷ ମଧ୍ୟରେ ଭାରତୀୟ ରେଲୱେ ରାଜଧାନୀ ଦିଲ୍ଲୀରୁ ମୁମ୍ବାଇ ଯାତ୍ରାକୁ 5 ଘଣ୍ଟା କମ୍ କରିଦେବାକୁ ଚିନ୍ତା କରିଛି। ତେବେ ଦିଲ୍ଲୀରୁ ହାୱଡ଼ା ଯାତ୍ରାକୁ 5 ଘଣ୍ଟା ଦିଲ୍ଲୀରୁ ହାୱଡ଼ା ମାତ୍ର 12 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଇଛି। ଏବେ ରାଜଧାନୀ ଏକ୍ସପ୍ରେସ୍ ସର୍ବାଧିକ 130 କିଲୋମିଟର ଗତିରେ ଯାଉଥିବା ବେଳେ ଆଗାମୀ 4 ଘଣ୍ଟା ମଧ୍ୟରେ ଏ 160 କିଲୋମିଟର ଗତିରେ ଦୌଡ଼ିବ ବୋଲି ଲକ୍ଷ୍ୟ କରିଛି ରେଲୱେ। ଏହି ଯୋଜନା ପାଇଁ ପାଖାପାଖି 13,000 500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହା ମଞ୍ଜୁରୀ ପାଇଁ ରେଲୱେ ତରଫରୁ ପ୍ଲାନ୍ 100 ଦିନ ଯୋଜନା କ୍ୟାବିନେଟ୍ କମିଟି ନିକଟରେ ପଠାଯାଇଛି। ଆସନ୍ତା ଅଗଷ୍ଟ 31 ସୁଦ୍ଧା ଏହାର କାମ ଆରମ୍ଭ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। 11, ମୋବାଇଲ ବ୍ୟବହାର ନ କରିବା ପାଇଁ ଜାମ୍ମୁ କାଶ୍ମୀର ପୋଲିସର ସମ୍ଭ୍ରାନ୍ତ ଜନକ ସାଇନ୍ ବୋର୍ଡ ଭିଡ଼ିଓ ଭାଇରାଲ। ଜାମ୍ମୁ କାଶ୍ମୀର ଟ୍ରାଫିକ୍ ପୋଲିସ ଦ୍ୱାରା ଲଗାଯାଇଥିବା ଏକ ସାଇନ୍ ବୋର୍ଡ ନେଇ ଏକ ଚର୍ଚ୍ଚା ଜାରି ରହିଛି। ସ୍ଥାନୀୟ ଜାତୀୟ ରାଜପଥ ରୋଡଠାରେ ଲାଗିଥିବା ଏହି ସାଇନ୍ ବୋର୍ଡ ମୋବାଇଲ ବ୍ୟବହାର ନ କରିବା ପାଇଁ ବିଭ୍ରାନ୍ତ ଜନକ ଲେଖା ରହିଛି। ଅନେକ ଅନେକ ଦିନ ଧରି ଏଠାରେ ଏହା ଲାଗିଥିଲା ମଧ୍ୟ କି ପ୍ରଶାସନର ଦୃଷ୍ଟି ଆସିନାହିଁ, ସେ ନେଇ ଚର୍ଚ୍ଚା ଜାରି ରହିଛି। ଏହାର ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଲଗାଯାଇଛି "Don't use mobile phone while drinks"। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜାମ୍ମୁ କାଶ୍ମୀର ଏସ୍ପି ମୋହନଲାଲ ସୂଚନା ଦେଇଛନ୍ତି। ନମ୍ବର 12, MBBS ଓ BDS ପାଇଁ ଆଜିଠୁ ଅନଲାଇନ୍ ପଞ୍ଜୀକରଣ। MBBS ଓ BDS ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜିଠୁ ନିଟ୍ସରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଏହି ଅନଲାଇନ୍ ପଞ୍ଜୀକରଣ 25 ଜୁନ୍ ପର୍ଯ୍ୟନ୍ତ ଚାଲିବ। 26 ଜୁନରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ତାଲିକା ପ୍ରକାଶ ପାଇବେ। 26ରୁ 29 ଜୁନ୍ ପର୍ଯ୍ୟନ୍ତ ନୋଡାଲ ସେଣ୍ଟର ଗୁଡ଼ିକରେ ଛାତ୍ରଛାତ୍ରୀ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ନମ୍ବର 13, ଘରୋଇ କମ୍ପାନୀକୁ ମିଳିପାରେ ଟ୍ରେନ୍ ପରିଚାଳକ। କେନ୍ଦ୍ର ସରକାର କେତେକ ରୁଟ୍ରେ ପ୍ୟାସେଞ୍ଜର ଟ୍ରେନ୍ ପରିଚାଳକ ଦାୟିତ୍ୱ ଘରୋଇ କମ୍ପାନୀର ହାତରେ ଟେକିଦେବାକୁ ଗମ୍ଭୀରତା ସହ ବିଚାର କରିଛନ୍ତି। ରେଲୱେ ବୋର୍ଡର ଏକ ଦସ୍ତାବେଜରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାର 100 ଦିନ ଭିତରେ କମ୍ ଭିଡ଼ ଥିବା ଓ ଟୁରିଷ୍ଟ ରୁଟ୍ ଟ୍ରେନ୍ ଚଲାଇବାକୁ ଘରୋଇ କମ୍ପାନୀଠାରେ ବିଡ୍ ଆହ୍ୱାନ କରିବେ। ମିଡିଆ ରିପୋର୍ଟ ଅନୁଯାୟୀ, ପ୍ରାରମ୍ଭିକ ଅଭିଜ୍ଞତା ହାସଲ ଲାଗି ଭାରତୀୟ ରେଲୱେ IRCTCକୁ ଦୁଇଟି ଟ୍ରେନ୍ ପରିଚାଳକ ଦାୟିତ୍ୱ ଦେବେ। ଟିକେଟ୍ ଓ ଟ୍ରେନ୍ ଭିତରେ ସେବା ପ୍ରଦାନ କରିବା ଦାୟିତ୍ୱ ମଧ୍ୟ IRCTC ହାତରେ ରହିବ। ଏହା ବଦଳରେ ରେଲୱେକୁ ଏକ ନିର୍ଦ୍ଧାରିତ ରାଶି ମିଳିବ। ଏହା ବ୍ୟତୀତ ରେଲୱେରେ ର୍ୟାକ୍ ଦାୟିତ୍ୱ ମଧ୍ୟ IRCTCକୁ ପ୍ରଦାନ କରାଯିବ। ନମ୍ବର 13, ଇସିଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଗୁଜରାଟରେ ଦୁଇଟି ରାଜ୍ୟ ସରକାର ଆସନ ଲାଗି ଅଲଗା ଉପନିର୍ବାଚନ କରିବା ନିମନ୍ତେ ନିର୍ବାଚନ କମିଶନ ଇସି ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟ କଂଗ୍ରେସ ପକ୍ଷରୁ ଏହା ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରାଯାଇଛି। ଆସନ୍ତା 24 ତାରିଖ ସୁଦ୍ଧା ଜବାବ ଦାଖଲ ଲାଗି ସର୍ବୋଚ୍ଚ ଅଦାଲତ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ପ୍ରଦୀପ ଗୁପ୍ତା ଓ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଅବକାଶକାଳୀନ ଖଣ୍ଡପୀଠ ମାମଲା ପରବର୍ତ୍ତୀ ଶୁଣାଣି 25କୁ ଧାର୍ଯ୍ୟ କରିଛନ୍ତି। ନମ୍ବର 14, ଖସୋଗିଙ୍କ ହତ୍ୟାରେ କ୍ରାଉନ୍ ପ୍ରିନ୍ସ ସମ୍ପୃକ୍ତ। ସାଉଦି ସାମ୍ବାଦିକ ଖାସୋଗିଙ୍କ ହତ୍ୟାକାଣ୍ଡରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସାଲମନ ସମ୍ପୃକ୍ତ ବୋଲି ବୁଧବାର ଜାତିସଂଘର ଜଣେ ବିଶେଷଜ୍ଞ ରିପୋର୍ଟ କରିଛନ୍ତି। ଏଥିସହ ବିଦେଶରେ ଥିବା ପ୍ରିନ୍ସଙ୍କ ବ୍ୟକ୍ତିଗତ ସମ୍ପତ୍ତି ଉପରେ କଟକଣା ଜାରି କରିବା ଲାଗି ସେ ସୁପାରିଶ କରିଛନ୍ତି। ନମ୍ବର 15, ପାଞ୍ଚ ଆତଙ୍କବାଦୀ ଗିରଫ। ଆତଙ୍କବାଦୀମାନଙ୍କର ଏକ ବିସ୍ଫୋରଣ ଉଦ୍ୟମରୁ ବୁଧବାର ଜାମ୍ମୁ କାଶ୍ମୀର ପୋଲିସ ପଣ୍ଡ କରିଦେଇଛି। ଜିଲ୍ଲାରୁ ଆତଙ୍କବାଦୀମାନେ ପାଞ୍ଚ ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି। ଗୋଇନ୍ଦା ସୂଚନା ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଉଡ଼ାଉ କରି ଆକିବ ନାଜିର ଠାଓର, ଅମୀର ମଜିଦ ୱାନି, ସମୀର ଅହମ୍ମଦ ଭଟ୍ଟ, ଫୌଜଲ ଫାରୁକ ଅହଙ୍ଗର ଏବଂ ରଇସ ଅହମ୍ମଦ ଗନାନଙ୍କୁ ଗିରଫ କରିଥିବା। ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କ ସହ ମିଶି ଏମାନେ ପୋଲିସ ଓ ସୁରକ୍ଷା ବଳ ଉପରେ ବୋମା ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ସେମାନଙ୍କଠାରୁ ଉନ୍ନତମାନର ବିସ୍ଫୋରଣ ସାମଗ୍ରୀ IED ଜବତ। ନମ୍ବର 16, ଜେଟ୍ ଏୟାରୱେଜ୍ ମାମଲା, ପାଇଲଟ ଦୁଇ ବିଦେଶୀ ଭେଣ୍ଡର ଅଦାଲତ ଗଲେ। ନମ୍ବର 17, ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ବିଜ୍ଞପ୍ତି। 3 ନାମଲେଖା ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 24କୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁଲାଇ 8 ରହିବ। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଅଗଷ୍ଟ 5ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆସନ୍ତା 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ନମ୍ବର 18, ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନ ଷଡ଼ଯନ୍ତ୍ର, ଭାରତ ମହାସାଗର ବାଟେ ଦେଶରେ ଅନୁପ୍ରବେଶ ଯୋଜନା। ଭାରତରେ ଅନୁପ୍ରବେଶ ପାଇଁ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନ ପକ୍ଷରୁ ଷଡ଼ଯନ୍ତ୍ର କରାଯାଇଛି। ଭାରତ ମହାସାଗର ବାଟେ ଦେଶରେ ପ୍ରବେଶ କରିବା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି।
ଏନେଇ ଗୋବିନ୍ଦ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ରହିଛି। ଭାରତ ସହିତ ଶ୍ରୀଲଙ୍କାରେ ପ୍ରବେଶ ଲାଗି ମଧ୍ୟ ଇସଲାମିକ ଷ୍ଟେଟ୍ ଯୋଜନା କରିଥିବା ରିପୋର୍ଟ ପ୍ରକାଶ ପାଇଛି। ସିରିଆ ଏବଂ ଇରାକ ଟେଷ୍ଟ କ୍ଷତି ହେବା ପରେ ସଂଗଠନ ପକ୍ଷରୁ ଏକ ଷଡ଼ଯନ୍ତ୍ର କରାଯାଇଥିବା କୁହାଯାଇଛି। କେରଳ ପୋଲିସକୁ ରାଜ୍ୟ ଗୋଇନ୍ଦା ବିଭାଗ ପକ୍ଷରୁ ଏନେଇ 3ଟି ସୂଚନା ପତ୍ର ଦିଆଯାଇଛି। ନମ୍ବର 19, ମୌସୁମୀ ବିଗାଡ଼ିଦେବ ଅର୍ଥନୀତି। ଚଳିତ ବର୍ଷ ଦେଶରେ ମୌସୁମୀ ପ୍ରଭାବ ବିଳମ୍ବିତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ସପ୍ତାହକ ବିଳମ୍ବରେ ମୌସୁମୀ ଦେଶରେ ପ୍ରବେଶ କରିଛି। ଜୁନରେ ଅଦ୍ୟାବସ୍ଥା ସାରା ଦେଶରେ ସାମାନ୍ୟରୁ ପ୍ରାୟ 34ରୁ 43ରୁ 44% କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ଆଉ 15 ଦିନ ପରେ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। କୃଷି ଆଧାରିତ ଆୟକୁ ଦୃଷ୍ଟିରେ ରଖି ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ତେବେ ଚଳିତ ବର୍ଷର ମୌସୁମୀ ଗତି ଦେଶର ଅର୍ଥନୀତିକୁ ବିଗାଡ଼ି ଦେବ ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗରୁ ଅନୁମାନିତ ସତ ବୋଲି ମାନିଲେ ଜଣାପଡ଼ିଛି ଯେ ମୌସୁମୀ ଦେଶର ଅନ୍ୟ ଅଞ୍ଚଳରେ ପହଞ୍ଚବାରେ 10ରୁ 13 ଦିନ ବିଳମ୍ବ ହୋଇପାରେ। ବିଳମ୍ବ କାରଣରୁ ଚଳିତ ବର୍ଷ ସ୍ୱଳ୍ପ ବୃଦ୍ଧି ହେବାରେ ଆଶଙ୍କା ପ୍ରକାଶ ପାଇଛି। ନମ୍ବର 20, ସଂସଦକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦ ଉଭୟ ସଂସଦକୁ ଏକ ସାଙ୍ଗରେ ସମ୍ବୋଧନ କରିବେ। ସକାଳ 11ଟାରେ ସଂସଦ କଣ୍ଟ୍ରୋଲ ହଲରେ ରାଷ୍ଟ୍ରପତି ନିର୍ବାଚନ ସରକାରଙ୍କ ଉଦ୍ଦେଶ୍ୟରେ। ନମ୍ବର 21, ବିଶ୍ୱର ଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟ ମଧ୍ୟରେ ଭାରତ 3। ବିଶ୍ୱର ଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟ ମଧ୍ୟରେ ଭାରତ ମାତ୍ର 3ଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। IIT Bombay, IIT Delhi O Indian Institute of Science Bangalore ଏଥିରେ ସ୍ଥାନ ପାଇଛନ୍ତି। ଲଣ୍ଡନରେ ବୁଧବାର 2020 କ୍ୟାରିୟର ଲି ସାଇମନ୍ QS ranking ନେଇ ଏ ସମ୍ପର୍କରେ ଘୋଷଣା କରାଯାଇଛି। ବମ୍ବେ କ୍ରମାଗତ ଦ୍ୱିତୀୟ ଥର ଲାଗି ଭାରତର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ସ୍ଥାନ ପାଇଛି। ଗତଥର ବିଶ୍ୱ ର୍ୟାଙ୍କିଂରେ ଏହା 162ତମ ସ୍ଥାନ ମିଳିଥିବା ବେଳେ ଏଥର 152ତମ ସ୍ଥାନ ମିଳିଛି। ଆଇଆଇଏସ୍ସି ଗତ ବର୍ଷ ଭାରତ ଦ୍ୱିତୀୟ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ସ୍ଥାନ ପାଇଥିବା ବେଳେ ଚଳିତ ବର୍ଷ ଏହାର ଦ୍ୱିତୀୟ ସ୍ଥାନ ତୃତୀୟ ସ୍ଥାନ ଅଧିକାର ମିଳିଛି। ଆଇଆଇଟି ଦିଲ୍ଲୀର ଏଥର ଦ୍ୱିତୀୟ ସ୍ଥାନ ମିଳିପାରିଛି। ନମ୍ବର 22, ବର୍ଷକୁ 7 କୋଟି ଲୋକ ଦେଶାନ୍ତର ହେଉ। ହିଂସାକାଣ୍ଡ, ମାଲିମକଦ୍ଦମା, ବିବାଦ ଓ ବିଭିନ୍ନ କାରଣରୁ 2018ରେ ସାରା ବିଶ୍ୱରେ 7 କୋଟିରୁ ଅଧିକ ଲୋକ ଦେଶାନ୍ତର ହେବାକୁ ବାଧ୍ୟ ହେଉଛନ୍ତି। ଗତ 70 ବର୍ଷ ମଧ୍ୟରେ ଏହା ସର୍ବାଧିକ ବୋଲି ଜାତିସଂଘର ଶରଣାର୍ଥୀ ଉଚ୍ଚାୟୁକ୍ତଙ୍କ କାର୍ଯ୍ୟାଳୟ UNHCR ରିପୋର୍ଟରୁ ଜଣାଯାଇଛି। ଉକ୍ତ ଏଜେନ୍ସି ବାର୍ଷିକ ଆନ୍ତର୍ଜାତିକ ଦେଶାନ୍ତର ରିପୋର୍ଟ ବୁଧବାର ପ୍ରକାଶ ପାଇଛି। ଗତବର୍ଷ 7 କୋଟି 8 ଲକ୍ଷ ଲୋକ ବିସ୍ଥାପିତ ହେବାର ମଧ୍ୟ ହୋଇଥିବା କୁହାଯାଇଛି। ଏହା 20 ବର୍ଷ ତଳର ରେକର୍ଡରୁ 2 ଗୁଣ ଏବଂ ଗତ ବର୍ଷ ତୁଳନାରେ 23 ଲକ୍ଷ ଅଧିକ। ନମ୍ବର 23, ପୂର୍ବାଞ୍ଚଳ ବିମାନ ବନ୍ଦରଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବୁଧବାର ପୂର୍ବ ଭାରତରେ ଥିବା ବିମାନ ବନ୍ଦରଗୁଡ଼ିକର ଆଞ୍ଚଳିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକର କୋଲକାତା, ଭୁବନେଶ୍ୱର, ପାଟନା, ରାଞ୍ଚି, ରାୟପୁର, ବଗଡୋଗ୍ରା, ପୋର୍ଟ ବ୍ଲେୟାର ଓ ଗୟା ବିମାନ ବନ୍ଦରର କାର୍ଯ୍ୟଧାରୀ ସମ୍ପର୍କିତ ସମୀକ୍ଷା କରାଯାଇଛି। ଆଇଏଏସ୍ ତଥା Airport Authority of India chairman G ମହାପାତ୍ରଙ୍କ ନେତୃତ୍ୱରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ଅବସରରେ ବିମାନ ବନ୍ଦରଗୁଡ଼ିକର କାର୍ଯ୍ୟକାରୀ ସହ ବିଗତ ବର୍ଷର ରେକର୍ଡକୁ ଯାଞ୍ଚ କରାଯାଇଥିଲା। ନମ୍ବର 23, ସମ୍ବିଧାନ ସଂଶୋଧନ ଜରୁରୀ। କେନ୍ଦ୍ର ସରକାର ଏକକାଳୀନ ନିର୍ବାଚନ ପାଇଁ ବିଚାର ଆଲୋଚନା ଚଳାଇଥିବା ବେଳେ ଏଭଳି ବୃହତ୍ ପ୍ରକ୍ରିୟା ସକାଶେ ଆଇନ କମିଶନ ଏକ କଠୋର ଆଇନଗତ ଢାଞ୍ଚା ଲାଗି ସୁପାରିଶ କରିଛନ୍ତି। ଗତ ବର୍ଷରେ ଆଇନ କମିଶନ ଚିଠା ସୁପାରିଶ ସମ୍ବିଧାନ ଓ ଜନପ୍ରତିନିଧି ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ। ଲୋକସଭା ଓ ରାଜ୍ୟସଭା ବିଧାନସଭାଗୁଡ଼ିକରେ ଏକକାଳୀନ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ କରାଯାଇପାରେ, କିନ୍ତୁ ଏଥିଲାଗି ଅନୁବନ୍ଧ ସମ୍ବିଧାନ ଦୁଇଟି ନିୟମରେ ସଂଶୋଧନ ଅଣାଯିବା ଦରକାର। ସମ୍ବିଧାନ ଅନୁଚ୍ଛେଦ 83 ଏବଂ 172(1) ସଂଶୋଧନକୁ ସଂଖ୍ୟାଧିକ ରାଜ୍ୟ ସମର୍ଥନ କରିବା ଜରୁରୀ। ଲ କମିଶନଙ୍କ ଏହି ପ୍ରସ୍ତାବ ସମର୍ଥନ ପାଇଁ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏସ୍ କୃଷ୍ଣମୂର୍ତ୍ତି କହିଛନ୍ତି, ଗୋଟିଏ ଦେଶ ଓ ଗୋଟିଏ ନିର୍ବାଚନ ପରିକଳ୍ପନା ଆକର୍ଷଣୀୟ। ନମ୍ବର 24, 76 ବର୍ଷ ପରେ ଜଣେ ଶିଶୁ ପାଇଁ ଖୋଲିଲା ସ୍କୁଲ। ତାମିଲନାଡୁର ଏକ ପ୍ରାଥମିକ ସ୍କୁଲ 76 ବର୍ଷ ପରେ ଗୋଟିଏ ଶିଶୁ ପାଇଁ ଖୋଲିଛି। ଫୁଲବ୍ରାଇଟ୍ ଚିନ୍ନାଇକଲାର ଏକ ସ୍କୁଲ ଦ୍ରାବିଡାର ଏବଂ ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ଚଲାଯାଏ। 1943ରେ ଏହି ସ୍କୁଲ ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କ ପାଇଁ।
ଶ୍ରମିକଙ୍କ ପିଲାଙ୍କୁ ପଢ଼ାଯିବା ପାଇଁ ଖୋଲାଯାଇଥିଲା। ଧୀରେ ଧୀରେ ଶ୍ରମିକମାନେ ଉକ୍ତ ସ୍ଥାନ ଛାଡ଼ି ପଳାଇବାକୁ ଲାଗିଲେ। ଫଳରେ ସ୍କୁଲଟି ବନ୍ଦ ହୋଇଯାଇଥିଲା। ଚେନ୍ନାଇ କଲାଇର ଚା ବଗିଚା କାମ କରୁଥିବା ରାଜେଶ୍ୱରୀ ନିଜ 6 ବର୍ଷ ପୁଅ ଶିବାଙ୍କୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଚାହୁଁ। ବନ୍ଦ ଥିବା ଫେରିଆକଲ୍ଲା ସ୍କୁଲକୁ ପୁଣି ଥରେ ଖୋଲାଯିବା ପାଇଁ ସେ ଆଦିବାସୀ କଲ୍ୟାଣ ବିଭାଗରୁ ଆବେଦନ କରିଥିଲେ। ଫଳରେ ସ୍କୁଲଟି ପୁଣି ଥରେ ଖୋଲିଥିଲା। ସେଠାରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି।